ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ବାରବାଟୀ-କଟକ ଓ ଚୌଦ୍ୱାର-କଟକ ବିଧାନସଭା କ୍ଷେତ୍ରରେ ସରିଛି ପ୍ରଚାର। 25 ତାରିଖରେ ରାଜ୍ୟର ତୃତୀୟ ପର୍ଯ୍ୟାୟରେ ଭୋଟ ଦେବ ଜନତା। ଶେଷ ଦିନରେ ଜନତାଙ୍କ ମନ ଜିତିବାକୁ ଜୋରଦାର ପ୍ରୟାସ କରିଛନ୍ତି ପ୍ରାର୍ଥୀମାନେ। ବାରବାଟୀ-କଟକ ଆଉ ଚୌଦ୍ୱାର-କଟକ ନିର୍ବାଚନମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ପ୍ରଚାର ମାଧ୍ୟମରେ ନିଜ ଉପସ୍ଥିତି ଜାହିର କରିଛନ୍ତି। ଚୌଦ୍ୱାର-କଟକ ନିର୍ବାଚନରେ ସମୁଦାୟ 12 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣ ସ୍ୱାଧୀନ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଚାଉଳିଆଗଞ୍ଜର ଜଣାଶୁଣା ଯୁବ ସମାଜସେବୀ ସୁକାନ୍ତ ସାହାଣୀ ବଂଶୀ ଚିହ୍ନରେ ନିର୍ବାଚନ ରଣାଙ୍ଗନାରେ ଅବତୀର୍ଣ୍ଣ ହୋଇଥିବା ବେଳେ ଏ କ୍ଷେତ୍ରରୁ ନାରୀ ନେତ୍ରୀ ଭାବରେ ଉଭା ହୋଇଛନ୍ତି ରୂପାଲି ଲେଙ୍କା। ସେ ଅଟୋ ଚିହ୍ନ ନେଇ ନିଜର ଇସ୍ତାହାରକୁ ଘରେ ଘରେ ପହଞ୍ଚାଇଛନ୍ତି। ସେପଟେ ବାରବାଟୀ-କଟକ ନିର୍ବାଚନମଣ୍ଡଳୀରେ ମଧ୍ୟ 7 ଜଣ ସ୍ୱାଧୀନ ପ୍ରାର୍ଥୀ ନିଜସ୍ୱ ଉଦ୍ୟମରେ ଚଳାଇଛନ୍ତି ପ୍ରଚାର। ତାରାଚାନ୍ଦ ପାଟଣା ତଥା କଟକର ଜଣାଶୁଣା ଯୁବସେବକ ପ୍ରଶାନ୍ତ ରାଉତ ନଡ଼ିଆ ବଗିଚା ଚିହ୍ନକୁ ନେଇ ଘରେ ଘରେ ପ୍ରଚାରପତ୍ର ବାଣ୍ଟିଛନ୍ତି। ପ୍ରଶାନ୍ତ ଏପର୍ଯ୍ୟନ୍ତ ଶତାଧିକ ନିରାଶ୍ରୟଙ୍କ ଅନ୍ତ୍ୟେଷ୍ଟି କରି ଚର୍ଚ୍ଚାରେ ଅଛନ୍ତି।
ମାନଙ୍କ ପାଇଁ ଯେଉଁ ବେରୋଜଗାରୀ ଅଛି, ଯୁବକମାନଙ୍କ ପାଇଁ, କଟକ ଯୁବକଙ୍କ ପାଇଁ ମୁଁ ଠିଆ ହେଇଛି। ଏ ଲଢ଼େଇ ମୋର ନୁହଁ, ଏ ଲଢ଼େଇ ମା ମାନଙ୍କର। ଏ ଲଢ଼େଇ ମୋର ନୁହଁ, ଏ ଲଢ଼େଇ ଯୁବକମାନଙ୍କର, ଏ ଲଢ଼େଇ କଟକବାସୀଙ୍କର। ସେଥିପାଇଁ ଆମେ ବହୁତ ଜାଗାରେ କ୍ୟାମ୍ପେନିଂ କରୁଛୁ, ବହୁତ ରେସ୍ପନ୍ସ ବଢ଼ିଆ ମିଳୁଛି ଯେ କଟକ ମାଟି ପାଇଁ ଲଢ଼େଇ କରୁଛୁ, ବହୁତ ଖୁସି ଲାଗୁଛି। ମୁଁ ସେବା କରିବା ପାଇଁ ଆଇଛି। ଯେହେତୁ ଆଜ୍ଞା ସେବା ଗୋଟେ କରିବା ପାଇଁ ହେଲେ ଆଉ କିଛି ରାଜନୀତିର ଉଦ୍ଦେଶ୍ୟ ଦରକାର ଥିଲା, ସେଥିପାଇଁ ମୁଁ ଠିଆ ହେଇଛି। ମୋର ପ୍ରଥମ କର୍ତ୍ତବ୍ୟ ହେଲା ମାନବ ସେବା ହିଁ ମାଧବ ସେବା। ମୁଁ ସେବକ, ସେବା କରିବା ମୋ ଧର୍ମ। ଜୟ ଜଗନ୍ନାଥ।
ସେମାନେ ବି ସମସ୍ତଙ୍କ ମୁହଁରେ ଗୋଟେ କଥା କି ଚୌଦ୍ୱାର-କଟକର ପରିବର୍ତ୍ତନ, ଚୌଦ୍ୱାର-କଟକର ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ହେବ। ମୋତେ ସେ ଆଶା ଓ ବିଶ୍ୱାସ ମଧ୍ୟ ଅଛି କି ଜନସାଧାରଣ ମାନେ ନିଶ୍ଚିନ୍ତ ପରିବର୍ତ୍ତନ ଚାହୁଁଛନ୍ତି। ମୁଁ ତ ଆଗରୁ ବି କହିଛି, ଏବେ ବି କହିଆସୁଛି, ମୁଁ ଯାହା ବି ଏଜେଣ୍ଟ ରଖିଛି ମୋର ଇସ୍ତାହାର ମାଧ୍ୟମରେ ଜଣେଇଛି, ଯାହା ଯାହା କରିପାରିବି ମାନେ ଜନସାଧାରଣଙ୍କ ମାନଙ୍କ ପାଇଁକା ସେ ଇସ୍ତାହାର ମାଧ୍ୟମରେ ମୁଁ ବି ପ୍ରକାଶ କରିଛି, ସବୁ ବିଷୟରେ ବି ମଧ୍ୟ ବୁଝୁଛି, ପଚାରୁଛି। ଆଜ୍ଞା, ସମସ୍ତେ ବି କହୁଛନ୍ତି କି ନାଇଁ, ଆମର କିଛି ପରିବର୍ତ୍ତନ ଦରକାର।
ମୁଁ ଆଜ୍ଞା ବିଜୟ ଲାଭ କଲେ ମୁଁ ପ୍ରଥମେ ଯେଉଁ ଲୋକଙ୍କୁ ଆଜ୍ଞା ପ୍ରତିଶ୍ରୁତି ଦେଇଛି ଯେ ଆପଣମାନଙ୍କର ସେବା କରିବି ବୋଲି, ମୁଁ ସେବା ନିଶ୍ଚିତ କରୁଥିଲି, ଏବେ ବି କରିବି, ଆଗକୁ କରିବି ବୋଲି ଆଜ୍ଞା କାମ କରେଇବି। କଟକ ସହର ଯାହା ମୌଳିକ ସମସ୍ୟା ଅଛି ମୁଁ ନିଶ୍ଚୟ ଆଜ୍ଞା ସମାଧାନ କରିପାରିବି ବୋଲି ମୋର ବିଶ୍ୱାସ ଅଛି। ଏ ବିଶ୍ୱାସ ଆଧାରରେ ଆଜ୍ଞା ମୁଁ ଲଢ଼ୁଛି। ମୁଁ କାହାକୁ ମିଛ ପ୍ରତିଶ୍ରୁତି ଦେଉନି, ଯାହା କରିବି କଟକବାସୀ ପାଇଁ କରିବି ବୋଲି ଆଗକୁ ଆସିଛି।